କପ୍ତିପଦା ପ୍ରଖଣ୍ଡର ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଏବଂ ସର୍ବୋପରି ଉପଖଣ୍ଡ ସ୍ୱାଧୀନତା ଦିବସ କମିଟି ତରଫରୁ ଆୟୋଜନ କରାଯାଇଛି। ଉତ୍ସବକୁ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ଆମେ ସମସ୍ତେ ବ୍ୟସ୍ତ ବ୍ୟଥିତ ଏବଂ ସର୍ବୋପରି ଏ ଉତ୍ସବରେ ଯୋଗଦାନ କରିଛୁ। ସଫଳ କରିବା। ପ୍ୟାରେଡ ଉତ୍ସବ ପରେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ଆଜିର ବରେଣ୍ୟ।
ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କମିଟି ତରଫରୁ ଆୟୋଜିତ ଏହି ଉତ୍ସବ ଆନନ୍ଦ ମୁଖରିତ ଉଲ୍ଲାସରେ ହଜାର ହଜାର ଭାରତୀୟ ନାଗରିକମାନେ ତାଙ୍କର ଭାରତର ପବିତ୍ର ସ୍ୱାଧୀନତାକୁ ଗାରିମାକୁ।
Salute!
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
Vande! Vande! Vande!
ବର୍ତ୍ତମାନ ଭାରତୀୟ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ତେଣୁ ଉପସ୍ଥିତ ନିମନ୍ତ୍ରିତ ଅତିଥି ତଥା ସମସ୍ତ ଦର୍ଶକ ଛିଡ଼ା ହୋଇ ନୀରବତା ଅବଲମ୍ବନ କରିବାକୁ ଅନୁରୋଧ କରୁଛି।
आज के 79तमस्वाधीनतादिवस के अवसर पर 380 कैडेट, 399 नॉन एनसीसी कैडेट आपके निरीक्षण के लिए हजरत शिवान जय शिवान।
ବରେଣ୍ୟ ମୁଖ୍ୟ ଅତିଥି ବର୍ତ୍ତମାନ ଖୋଲା ଯାନରେ ସ୍ୱାଧୀନତା ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଉପଖଣ୍ଡ ସ୍ତରର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଏନ୍ସିସି ଏବଂ ନନ୍ ଏନ୍ସିସି ପ୍ୟାରେଡ ଟ୍ରୁପକୁ ନିରୀକ୍ଷଣ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ଖୋଲା ଯାନ ଆରୋହଣ କଲେ, ସାଙ୍ଗରେ ତାଙ୍କର ରହିଛନ୍ତି ସହଯୋଗୀ ଭାବେ ଏନ୍ସିସି କମାଣ୍ଡର ଶ୍ରୀମାନ ସୁଭାଷ ଏବଂ କେନ୍ଦାରୀ କ୍ୟାଡେଟ ମାନେ। ଖୋଲା ଯାନରେ ବରେଣ୍ୟ ମୁଖ୍ୟ ଅତିଥି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ କଲେ ଉଦଳା ହାଇସ୍କୁଲ ମେଘାସନୀ ସ୍କାଉଟ ଟ୍ରୁପ୍ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଡ୍ରମ୍ ଏବଂ ବ୍ୟାଣ୍ଡ ବାଦକମାନଙ୍କୁ। ତତ୍ପରେ ପରେ ବରେଣ୍ୟ ମୁଖ୍ୟ ଅତିଥି ନିରୀକ୍ଷଣ କରୁଛନ୍ତି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଉଦଳା କଲେଜ ଗ୍ରୁପର ପ୍ୟାରେଡ ଟ୍ରୁପକୁ। ତତ୍ପରେ ପରେ କଲେଜ ଗ୍ରୁପର Sai Sadhana higher secondary school Dibyasinghpur parade ଟ୍ରୁପକୁ ନିରୀକ୍ଷଣ କରି ବର୍ତ୍ତମାନ ଆଗେଇ ଚାଲିଛନ୍ତି ନିରୀକ୍ଷଣ କରିବା ପାଇଁ ଖୁଣ୍ଟା ହାୟର ସେକେଣ୍ଡାରୀ ସ୍କୁଲ ଖୁଣ୍ଟାକୁ। ବରେଣ୍ୟ ମୁଖ୍ୟ ଅତିଥି ଖୋଲା ଯାନରେ ପ୍ୟାରେଡ ଟ୍ରୁପକୁ ନିରୀକ୍ଷଣ କରିବା ପାଇଁ ପହଞ୍ଚନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲୁବସା କପ୍ତିପଦା।